ଏବେ ମୋର ଚାଲିଛି କ୍ୟାମେରା ସେଟଅପ୍। ତ ଏବେ ମୁଁ ହେଲମେଟ୍ ଲଗେଇ ଦେଇଛି, ଆକ୍ସନ୍ କ୍ୟାମେରା। ତ ଏବେ ପାଇଁ ଟ୍ରିପ୍ଟା ଷ୍ଟାର୍ଟ କରିବା। ଭାଇ, ଯିବା ଏବେ?
ଚାଲ।
Welcome back to my channel. ମୁଁ ହେଉଛି ଆପଣମାନଙ୍କ ଦୀପ। ମୁଁ ଆଜି ଯାଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର ଗୋଟେ ସିଜଙ୍ଗ ଜାଗା ଅଛି। ତ ସେଠି ଅଛି ଆମର ରାଧାକୃଷ୍ଣ ଆଉ ରାମ ସୀତାଙ୍କର ଦୁଇଟି ମନ୍ଦିର ଅଛି। ସେଟା ଗୋଟେ ଭଲ ଜାଗା, ପାର୍କ ବନେଇକି ଗୋଟେ ପୋଖରୀ ଫୋଖରୀ ଭଳିଆ କରିକି ବୋଟିଂ ଫୋଟିଂ ଅଛି। ତ ସେଟା ଯିବା, ଏବେ ଦେଖେଇବି ଆଉ କେଉଁଠୁ କେଉଁ ବାଟେ ଆସିଲେ କେମିତି ପଡ଼ିବ, ଜାଗାଟା କେମିତିକା, ତ ସବୁକିଛି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ୱେଟ୍ ଆଣ୍ଡ ୱାଚ୍। ଟ୍ରିପ୍ ଏବେ ଷ୍ଟାର୍ଟ ହେଇଯାଇଛି। ତ ମୁଁ ଘରୁ ଆସିକି ମୋ ସାଉଥ ଛକରୁ ମୋ ସାଙ୍ଗ ରାକେଶକୁ ପିକଅପ୍ କଲି, କରିକି ଆମେ ଯାଉଛୁ ଟୁୱାର୍ଡ଼ସ୍ ଏବେ ଗୋପାଳପୁର। ଏବେ ଆମେ ଆସି ପହଞ୍ଚି ଯାଇଛୁ ଗୋପାଳପୁର ମାର୍କେଟ। ତ ଗୋପାଳପୁର ଆପଣ ଯଦି ଟୁୱାର୍ଡ଼ସ୍ ବାହାନଗାରୁ ଆସିବେ, ତ ଗୋପାଳପୁର ମାର୍କେଟ ପହଞ୍ଚିଲା ପରେ ଟୁୱାର୍ଡ଼ସ୍ ଲେଫ୍ଟ ଯିବେ। ଲେଫ୍ଟରୁ ଆପଣଙ୍କୁ ମିନିମମ୍ ପଡ଼ିବ 10ରୁ 12 କିଲୋମିଟର। ଗଲା ପରେ ଆପଣ ପଡ଼ିବ ଶ୍ରୀଜଙ୍ଗ ପଡ଼ିବ। ତ ସେଠୁ ମୁଁ ତ ପୁରା କନଫର୍ମ ନାହିଁ ଶ୍ରୀଜଙ୍ଗରୁ କେତେ ବାଟ ପଡ଼ିବ। ତ ମୁଁ ଗଲା ପରେ ସେଠି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବି କେତେ ବାଟ ପଡ଼ିବ। ଏଇଟା ହେଉଛି ଗୋପାଳପୁର ମାର୍କେଟ। ଆଉ ଫ୍ରଣ୍ଟ ସିଧା ରାସ୍ତାରେ ଗଲେ ଆପଣଙ୍କୁ ପଡ଼ିବ ତାଳପଦା ସି ବିଚ୍। ରାଇଟ୍ ଗଲେ ପଡ଼ିବ ଆପଣଙ୍କର ଅନନ୍ତପୁର, ଆଉ ଲେଫ୍ଟ ଗଲେ ପଡ଼ିବ ବାଲେଶ୍ୱର। I mean ବାଲେଶ୍ୱର ଯାଇପାରିବେ, ଚାନ୍ଦିପୁର ବି ଯାଇପାରିବେ। ତ ଏଇଠି ଆମେ ଆସି ପହଞ୍ଚି ଯାଇଛୁ। ଏଠି ଲେଖା ହେଇଛି, ବୋର୍ଡ଼ ମରା ହେଇଛି, ରାଧାକୃଷ୍ଣ ଓ ସୀତାରାମଙ୍କ ମନ୍ଦିର ପୋଖରୀ ଭିତରେ, ମହମ୍ମଦ ବାରପୁର, ବାଲେଶ୍ୱର। ତ ଆପଣ ଗୋପାଳପୁରରୁ ଟୁୱାର୍ଡ଼ସ୍ ବାଲେଶ୍ୱର ଆସିଲେ ତ I mean 1 kilometre କି 2 କିଲୋମିଟର ପଡ଼ିଲା ପରେ ଗୋଟେ ରାଇଟ୍ ସାଇଡ଼୍ରେ ଟର୍ଣ୍ଣିଂ ଅଛି। ତ ଦେଖନ୍ତୁ, ଏଇ ଟର୍ଣ୍ଣିଂଟା ଗୋଟେ ବରଗଛ ଅଛି, ଦୁଇଟା ଦୋକାନ ଅଛି ବି। ତ ଆମେ ଯାଉଛୁ ଭିତରକୁ। ବେଳେ ରାସ୍ତା ଟିକେ ଖରାପ ରହିବ, ତ ଏତେ ବି ଖରାପ ନୁହଁ ଯେଉଁଟା ଗାଡ଼ି ଚଲେଇ ହେବନି। ତ ଲୋକାଲ କଥା ଅନୁସାରେ ଏଇଟା କହିଲେ ସିଧା ଯିବାକୁ ପଡ଼ିବ। ତ ଆମେ ସେ ସିଧାରେ ଯାଉଛୁ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ଫ୍ରଣ୍ଟରେ। ତ ପୁରା ଏବେ ତ ଫାଙ୍କା ଅଛି, ବଟ୍ ଏଇଟା ରାତିରେ ଟିକେ ଭଲ ଲାଗେ ଭିଉଟି ଦେଖିବାକୁ। ଏଇଟା ତ ଏଣ୍ଟ୍ରି ପଏଣ୍ଟ ମନ୍ଦିରର। ଭିତରୁ ଆସ ତ, ଏଇପଟେ କାଟିଦେବା। ତ ଏଇଟା ତାର ମେନ୍ ଏଣ୍ଟ୍ରି ପଏଣ୍ଟ ଏଇଟା ମନ୍ଦିରରେ। ମନ୍ଦିର ଭିଉ ଦେଖନ୍ତୁ। ଏଇଟା ଏଣ୍ଟ୍ରାନ୍ସ। ଏଇଟା ରାତିରେ ଭଲ ଲାଗେ। ଯେହେତୁ ରାତିରେ ମୋ ପାଖରେ ଟାଇମ୍ ନାହିଁ, ତ ଏବେ ପଳେଇ ଆସିଲି ଦେଖିବାକୁ। ଜାଗାଟା ଏକଦମ ପୁରା ବେଷ୍ଟ ଅଛି। ଏଣ୍ଟ୍ରି ମନ୍ଦିର ଭିତରେ। ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର। ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଅଛନ୍ତି ଏଠି। ଏଇଟା ହେଉଛି ମନ୍ଦିର ବାହାର ଭିଉ। ଏଇଟା ସନ୍ଧ୍ୟାବେଳେ ସାୟଦ ଲାଇଟିଂରେ ଭଲ ଲାଗିବ। ଏଇଟା ଦିନରେ ମୁଁ ଦେଖାଉଛି ଆପଣଙ୍କୁ। ଛୋଟ ଛୋଟ ମନ୍ଦିର ବି ତିଆରି ହେଇଛି ଏଠି। ତଳ ହେଉଛି ରାଧାକୃଷ୍ଣଙ୍କ ମନ୍ଦିର, ଉପର ହେଉଛି ରାମ ସୀତାଙ୍କର।
ଆପଣ ମନ୍ଦିର ଚାରିପଟ ବୁଲି ପାରିବେ ଏମିତିକା। ଚାରିପଟେ ଚାରିଟି ଛୋଟ ଛୋଟ ଠାକୁରଙ୍କର ମନ୍ଦିର ଅଛି। ପାଣି ପୁରା ନିଟ୍ ଆଣ୍ଡ କ୍ଲିନ୍। ତ ଏବେ ଆମେ ଯିବା ଉପରକୁ। ଉପରେ ଅଛି ରାମ ସୀତାଙ୍କର ମନ୍ଦିର। କେତେବେଳେ ଖୋଲା ହେଉଛି ନା?
8ଟା ବେଳେ।
ମାନେ ସବୁବେଳେ ପୁରା ଓପନ୍ ରହୁଛି?
8ଟା ପର୍ଯ୍ୟନ୍ତ, 8ଟାରୁ ଖୋଲା ହେଲା ଦିନ 1 ପର୍ଯ୍ୟନ୍ତ। ଦିନ 1ଟାରେ ଅନ୍ନ ଭୋଗ ଲାଗିବ, 1ଟାରେ ପହଡ଼ ପଡ଼ିବ, ପୁଣି 3ଟା ବେଳେ ଖୋଲୁଛି ରାତି 9ଟା ପର୍ଯ୍ୟନ୍ତ।
ମାନେ ଏଠି କ'ଣ ମାନେ ମଣ୍ଡପ ଫଣ୍ଡପ ଅଛି, ବାହାର ଫାହାର ହୁଏ ବି?
ନା, ବାହାର ହେଇନାହିଁ।
ମାନେ ହବାର ପ୍ଲାନ୍ ଅଛି ଆଗକୁ?
ଇନ୍ ଫ୍ୟୁଚର ତ ଏବେ ଏକା ହେଲା ନା 8 ମାସ।
ଏଇଟା କିଏ ବନେଇଛନ୍ତି କିଏ ଜାଣିନା? ଗାଁ ଲୋକ, ମାନେ ଗାଁ ଲୋକ ବନେଇ, କେହି ସିଙ୍ଗଲ ପର୍ସନ ବନେଇ ନାହାନ୍ତି?
ନା।
ଏଇଟା କେଉଁ ଗାଁରେ ଯାଉଛି?
ଏଇଟା ଇଙ୍କଡ଼।
ଇଙ୍କଡ଼ ନା?
ମହମ୍ମଦାବାଦ, ସିଜମ ପଞ୍ଚାୟତ, ରେମୁଣା ବ୍ଲକ।
ଆଉ ଉପରଟା ହେଉଛି ରାମସୀତା ମନ୍ଦିର, ରାମ ମନ୍ଦିର ନା?
ଏଇପଟ ରାସ୍ତା।
ଆଉ ଉପରେ ଅଛି ରାମ ମନ୍ଦିର। ବହୁତ ମଡ଼ର୍ଣ୍ଣ ୱେରେ ବନା ହେଇଛି ମନ୍ଦିରଟା, ଦେଖିପାରୁଥିବେ। ଦେଖନ୍ତୁ, ତଳେ ହେଉଛି ରାଧାକୃଷ୍ଣ ମନ୍ଦିର ଏଣ୍ଡ ଏଇଟା ହେଉଛି ରାମ ମନ୍ଦିର। ରାମ ସୀତାଙ୍କ ମନ୍ଦିର, ଯୁଗଳ ମୂର୍ତ୍ତି। ତ ଏଇଟା ହେଉଛି ଇଙ୍କଡ଼ରେ ଯାଉଛି। ତ ଏଇଟା ଗାଁ ଲୋକମାନେ ମିଶିକି ବନେଇଛନ୍ତି। ଜାଗାଟା ବହୁତ ଭଲ ବି ଲାଗୁଛି, ଗୋଟେ ମିନି ପାର୍କ ଭଳିଆ ଅଛି। ଦେଖିପାରୁଥିବେ, ଚାରିପଟେ ଚାରୋଟି ଭଗବାନଙ୍କ ମନ୍ଦିର ଅଛି ଆଉ ବୋଟ୍ର ଫ୍ୟାସିଲିଟି ଅଛି, ବୋଟିଂ କରିପାରିବେ। ଦେଖନ୍ତୁ ମାଛମାନେ କେମିତି ପାଣିରେ ଖେଳୁଛନ୍ତି, ଦେଖିପାରୁଥିବେ। ଗୋଟେ ଇନୋଭେଟିଭ୍ ଆଇଡ଼ିଆ ତିଆରି ହେଇଛି ମନ୍ଦିରଟା। ୱାଓ! ଏଇଠି ଏବେ ଯେଉଁ ବୋଟ୍ ଠିଆ ହେଇଛି, ତ ଏବେ ସବୁ ଭାଇନା ମନା କରୁଥିଲେ କି କରିପାରିବେନି। ମୁଁ ରିକ୍ୱେଷ୍ଟ କଲା ପରେ ତାଙ୍କୁ ଇଏ କରୁଛି, ବଟ୍ ସେ କହିଲେ ଆସ, ତମେ ନିଜେ ଯଦି କରିପାରିବ ଆସ। ଦେଖନ୍ତୁ, ମାଛ ବି ଖେଳୁଛି, ପୁରା ବୋବାଲ ଲାଗୁଛି। ତ ଏବେ ଆମେ ଯିବା ବୋଟିଂ କରିବାକୁ। ତ ବୋଟିଂ ପାଇଁ ଗଲାକୁ ଯିବାକୁ ହେଲେ ତ ଆପଣଙ୍କୁ ମେନ୍ ଗେଟ୍ରୁ ବାହାରକୁ ହେଇକି ତ ଆଉ ଗୋଟେ ଗେଟ୍ ଅଛି, ତ ସେଇ ଗେଟ୍ ଦେଇ ଯିବାକୁ ପଡ଼ିବ। ଦେଖିପାରୁଥିବେ, ଏଇଟା ତାର ମେନ୍ ଗେଟ୍ ଆଉ ଆମେ ଯିବା ତାର ଆଉ ଗୋଟେ ସାଇଡ଼୍ ଗେଟ୍ରେ। ତ ଏବେ ଆମେ ଏଣ୍ଟ୍ରି କରିଯାଇଛୁ ମନ୍ଦିର ପାର୍କରେ। ବହୁତ ଭଲ ଭଲ ଫୁଲ ଗଛରେ ସଜା ହେଇଛି। ତ ଏଇଟା ହେଉଛି ମନ୍ଦିରର ଆଉଟସାଇଡ଼୍ ଭ୍ୟୁ। ତ ପାର୍କରୁ ଛିଡ଼ା ହେଲେ ଆପଣ ମନ୍ଦିରଟା ଏମିତି ଦେଖାହେବ। ଦେଖନ୍ତୁ, କିଛି ଗୋଟେ ପିଲରରେ ମନ୍ଦିରଟା ଛିଡ଼ା ହେଇଛି।
Character.
ପାଖକୁ ଆଣିବାକୁ ପଡ଼ୁଛି।
ଆମେ ନନ୍ଦନକାନନ ପରେ ସେକେଣ୍ଡ ଟାଇମ୍ ପାଇଁ ବୋଟିଂ କରୁଛୁ, ପୁଣି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ପୁଣି ସାଇଡ଼୍ରେ ମାଛ ବି ଖେଳୁଛନ୍ତି, ମାନେ ବିଭିନ୍ନ କଲର୍ର ମାଛ ଅଛନ୍ତି ବି। ତ ମଜା ବି ଲାଗୁଛି, ଡର ବି ଲାଗୁଛି।
It helps the speaker lead his audience into the scene he describes by creating an imaginary picture. Usually it's something that moves.
ଏଇଟା ହେଉଛି ମହାଦେବ ଶିବଙ୍କ ମୁଣ୍ଡ ଉପରୁ ପାଣି ପଡ଼ୁଛି। ମୁଁ ଭାଇଙ୍କୁ ରିକ୍ୱେଷ୍ଟ କଲା ପରେ ଭାଇ ଯାଇକି ଷ୍ଟାର୍ଟ କଲେ। ତ ଏଇଟା ରାତିରେ ଭଲ ଦେଖାଯାଏ, ବଟ୍ ଦିନରେ ଏତେ ଭଲ ଦେଖାଯାଉନି। ତ ଦେଖିପାରୁଥିବେ ଆପଣ। ପାର୍କ ଆଣ୍ଡ ମନ୍ଦିରଟା ଗୋଟେ ବେଳେ ବନ୍ଦ ରୁହେ। ମନ୍ଦିର ବନ୍ଦ ହୁଏନି ବା ପାର୍କଟା ବନ୍ଦ ହେଇଯାଏ, ପୁଣି 3ଟାରୁ ଷ୍ଟାର୍ଟ ହୁଏ ରାତି 9ଟା ପର୍ଯ୍ୟନ୍ତ। ତ it's under construction. So ତ ଫାଇନାଲି ଏବେ ଆମେ ଏଠୁ ବିଦାୟ ନେବା। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, like, comment, share and subscribe କରିବା। ଜୟ ଜଗନ୍ନାଥ, ବାଏ।